ନମସ୍କାର। ଦୁଇଟି ରାଜ୍ୟ ମହାରାଷ୍ଟ୍ର ଏବଂ ଝାଡ଼ଖଣ୍ଡ ପାଇଁ ଭୋଟଦାନ ପ୍ରକ୍ରିୟା ଶେଷ ହେଇଛି ଏବଂ ଲୋକମାନେ ଅପେକ୍ଷା କରିଛନ୍ତି ଏ ଦୁଇଟି ରାଜ୍ୟର ଫଳାଫଳ କାହା ସପକ୍ଷରେ ଯାଉଛି। ଫଳାଫଳ ଆସିବା ପୂର୍ବରୁ ଏକ୍ଜିଟ୍ ପୋଲ୍ ବା ବୁଥ୍ ବାହୁଡ଼ା ମତ ସାମ୍ନାକୁ ଆସିଛି କିଛି ଜାତୀୟ ସ୍ତରର ସର୍ଭେ ସଂସ୍ଥା ଏବଂ ଗଣମାଧ୍ୟମ ଦ୍ୱାରା, ଯାହା ସୂଚେଇ ଦିଆଯାଇଛି ଏଇ ଏକ୍ଜିଟ୍ ପୋଲ୍ରେ, ତାହା ସତ ହେବ କି ନା ପୂର୍ବରୁ ଯେଭଳି ଭାବରେ ଗତ ହରିୟାଣା ନିର୍ବାଚନ ସମୟରେ ଦେଖିବାକୁ ମିଳିଥିଲା ଯେ ଜାତୀୟ ସ୍ତରର ପ୍ରମୁଖ ଗଣମାଧ୍ୟମ ଏବଂ ସର୍ଭେ ସଂସ୍ଥା ଯାହା କହିଥିଲେ ତାହା ଭୁଲ ପ୍ରମାଣିତ ହେଲା। ତେଣୁ ଲୋକଙ୍କ ଭିତରେ ଏହି ଆଲୋଚନାଟି ରହିଛି ଯେ ପ୍ରକୃତରେ ମହାରାଷ୍ଟ୍ର ଏବଂ ଝାଡ଼ଖଣ୍ଡ ନେଇକି ଯାହା ବୁଥ୍ ବାହୁଡ଼ା ମତ ଆସିଛି ଏବଂ ଯିଏ ସେଠି ବାଜିମାତ କରିବାକୁ ଯାଉଛି ବୋଲି ସର୍ଭେ ସଂସ୍ଥା ଏବଂ ପ୍ରମୁଖ ଗଣମାଧ୍ୟମମାନେ ସଂକେତ ଦେଇଛନ୍ତି, ତାହା କେତେ ଦୂର ସତ ହେଇପାରେ? ଏଇ ଯେଉଁ ଏକ୍ଜିଟ୍ ପୋଲ୍ ଉପରେ ଯଦି ଆମେ ନଜର ପକାଇବା, ତେବେ ଏଥିରୁ ଗୋଟିଏ କଥା ଅତ୍ୟନ୍ତ ସ୍ପଷ୍ଟ ଭାବରେ ବାରି ହୋଇପଡ଼ିଛି। ଗତ ଦୁଇଟି ରାଜ୍ୟରେ ଯେତେବେଳେ ନିର୍ବାଚନ ଥିଲା, ଜାମ୍ମୁ କାଶ୍ମୀର ଏବଂ ହରିୟାଣା, ସେତେବେଳେ ଏକ୍ଜିଟ୍ ପୋଲ୍ ଗୁଡ଼ିକ ଯାହା ଫୋରକାଷ୍ଟ କରିଥିଲେ ବା ଏକ୍ଜିଟ୍ ପୋଲ୍ ଗୁଡ଼ିକ ଯାହା ଆକଳନ କରିଥିଲେ, ଜାମ୍ମୁ କାଶ୍ମୀର କ୍ଷେତ୍ରରେ କିଛିକାଂଶରେ ତାହା ଠିକ୍ ରହିଲା, କିନ୍ତୁ ହରିୟାଣା କ୍ଷେତ୍ରରେ ତାହା ସମ୍ପୂର୍ଣ୍ଣ ଭାବରେ ଓଲଟିଗଲା। କିନ୍ତୁ ଏଥରର ଏକ୍ଜିଟ୍ ପୋଲ୍କୁ ଯଦି ଟିକେ ଭଲ ଭାବେ ବୁଝିବାକୁ ଚେଷ୍ଟା କରାଯାଏ, ଏଥର ସର୍ଭେ କରିଥିବା ସଂସ୍ଥା ଏବଂ ପ୍ରମୁଖ ଗଣମାଧ୍ୟମମାନେ ଏକ ପ୍ରକାର ଭିନ୍ନ ମତଟିଏ ପୋଷଣ କରିଛନ୍ତି। ଅର୍ଥାତ୍ ସମସ୍ତେ ଗୋଟିଏ ପ୍ରକାର ଫଳାଫଳ ହେବାକୁ ଯାଉଛି ତାହା କହିବାକୁ ଚାହିଁନାହାନ୍ତି। କିଛି ଏନ୍ଡିଏ ସପକ୍ଷରେ ମତ ଦେଇଛନ୍ତି, କିଛି ଇଣ୍ଡିଆ ମେଣ୍ଟ ସପକ୍ଷରେ ମତ ଦେଇଛନ୍ତି, ଆଉ କିଛି ଜୋରଦାର ଲଢ଼େଇ ଉଭୟଙ୍କ ଭିତରେ ହେଉଛି ବୋଲି ନିଜର ଆକଳନଟିକୁ ରଖିଛନ୍ତି। ତ ତିନି ଭାଗରେ ଏକ୍ଜିଟ୍ ପୋଲ୍ ଆସିଛି ଏ ଦୁଇଟି ରାଜ୍ୟର ନିର୍ବାଚନ ଫଳାଫଳକୁ ନେଇକି। ନଜର ପକାଇବା ମହାରାଷ୍ଟ୍ର ଉପରେ, ଏନ୍ଡିଏ ସପକ୍ଷରେ କେଉଁ କେଉଁମାନେ କହିଛନ୍ତି ଏବଂ କେତୋଟି ଆସନ ଅନ୍ତତଃ ପକ୍ଷେ କିଏ ପାଇବାକୁ ଯାଉଛି ବୋଲି ସେମାନେ ଆକଳନ କରିଛନ୍ତି। ମହାରାଷ୍ଟ୍ରରେ 288ଟି ବିଧାନସଭା ଆସନ ଭିତରୁ କିଏ କେତେ ପାଇବ ଯଦି ଦେଖିବା ଆମେ, ଯାହା ଏକ୍ଜିଟ୍ ପୋଲ୍ର ଆକଳନ ରହିଛି, ଏନ୍ଡିଏ ଅର୍ଥାତ୍ ଭାରତୀୟ ଜନତା ପାର୍ଟି ନେତୃତ୍ୱାଧୀନ ମେଣ୍ଟ ସଫଳତା ହାସଲ କରିବାକୁ ଯାଉଛି, ଏ ପ୍ରକାର ସଂକେତ ଦେଇଛନ୍ତି People's Pulse, Poll Diary, Matrize, Times Now, JVC, Chanakya ଏବଂ ପି ମାର୍କ। ପିପୁଲ୍ସ ପଲ୍ସ ଦର୍ଶାଇଛି ଯେ ଏନ୍ଡିଏ 175ରୁ 195 ଆସନ ପାଇପାରେ, ଇଣ୍ଡିଆ ମେଣ୍ଟକୁ 85ରୁ 112 ଆସନ ମିଳିପାରେ। ପୋଲ୍ ଡାଏରୀ କହୁଛି 122ରୁ 186 ଏନ୍ଡିଏ ମେଣ୍ଟକୁ ମିଳିପାରେ, 69ରୁ 121ଟି ଆସନ ଇଣ୍ଡିଆ ମେଣ୍ଟକୁ ମିଳିପାରେ। ମ୍ୟାଟ୍ରିଜ୍ କହୁଛି 150ରୁ 170 ଆସନ ଏନ୍ଡିଏକୁ ମିଳିପାରେ, 110ରୁ 130 ଆସନ ଇଣ୍ଡିଆ ମେଣ୍ଟକୁ ମିଳିପାରେ। ଟାଇମ୍ସ ନାଉ ଜେଭିସି କହୁଛନ୍ତି 150ରୁ 167 ଆସନ ଏନ୍ଡିଏକୁ ମିଳିପାରେ, 107ରୁ 125ଟି ଆସନ ଇଣ୍ଡିଆ ମେଣ୍ଟକୁ ମିଳିପାରେ। ଚାଣକ୍ୟ କହୁଛି 152ରୁ 160ଟି ଆସନ ଏନ୍ଡିଏକୁ ମିଳିପାରେ, 130ରୁ 138ଟି ଆସନ ଇଣ୍ଡିଆ ମେଣ୍ଟକୁ ମିଳିପାରେ। ପି ମାର୍କ କହୁଛି 137ରୁ 157ଟି ଆସନ ଏନ୍ଡିଏକୁ ମିଳିପାରେ ଏବଂ 126ରୁ 146ଟି ଆସନ ଇଣ୍ଡିଆ ମେଣ୍ଟକୁ ମିଳିପାରେ। ଅର୍ଥାତ୍ ଏଇ ଯେଉଁ ଛଅଟି ପ୍ରମୁଖ ସର୍ଭେ ସଂସ୍ଥା ଦର୍ଶାଉଛନ୍ତି ଯେ ଏନ୍ଡିଏ ମେଣ୍ଟର ଯଥେଷ୍ଟ ଅଧିକ ସମ୍ଭାବନା ରହିଛି କ୍ଷମତାକୁ ଫେରିବା ନେଇକି। ସେଇଭଳି ଏନ୍ଡିଏ ଆଉ ଇଣ୍ଡିଆ ଭିତରେ ଜୋରଦାର ଲଢ଼େଇ ହେଉଛି, କିଏ ବି କ୍ଷମତାକୁ ଆସିଯାଇପାରନ୍ତି, ଏ ପ୍ରକାର ଆଶଙ୍କା ବ୍ୟକ୍ତ କରିଛି ଲୋକଶାହୀ ମରାଠୀ ସର୍ଭେ ସଂସ୍ଥା। ସିଏ କହିବା କଥା ଯେ ଏନ୍ଡିଏ 128ରୁ 142ଟି ଆସନ ପାଇପାରେ ଏବଂ ଇଣ୍ଡିଆ ମେଣ୍ଟ ମଧ୍ୟ 125ରୁ 140ଟି ଆସନ ପାଇପାରେ। ତ ଉଭୟଙ୍କ ଭିତରେ ଗୋଟେ ଜୋରଦାର ଲଢ଼େଇ ହେଉଛି ବୋଲି ଦର୍ଶାଇଛି ଲୋକଶକ୍ତି ମରାଠା। ଏବଂ ଇଣ୍ଡିଆ ମେଣ୍ଟ କ୍ଷମତାକୁ ଆସିପାରେ, ଏକଥାକୁ କିଏ କହିଛନ୍ତି? ଦୈନିକ ଭାସ୍କର, ଇଲେକ୍ଟ୍ରାଲ ଏଜ୍ ଏବଂ ସାସ୍, ଏ ତିନୋଟି ସଂସ୍ଥା କହିଛନ୍ତି ଯେ ଇଣ୍ଡିଆ ମେଣ୍ଟ ମଧ୍ୟ କ୍ଷମତାକୁ ଆସିବାର ସମ୍ଭାବନା ରହିଛି। ଏମାନେ ଯାହା ଦର୍ଶାଇଛନ୍ତି, ଦୈନିକ ଭାସ୍କର କହୁଛି ଇଣ୍ଡିଆ ମେଣ୍ଟ 135ରୁ 150ଟି ଆସନ ପାଇପାରେ ଏବଂ ଏନ୍ଡିଏ 125ରୁ 140 ଆସନ ପାଇପାରେ। ସେହିପରି ଇଲେକ୍ଟ୍ରାଲ ଏଜ୍ କହୁଛି ଇଣ୍ଡିଆ ମେଣ୍ଟ 150ଟି ଆସନ ପାଇପାରେ ଏବଂ ଏନ୍ଡିଏ 118ଟି ଆସନ ପାଇପାରେ। ସାସ୍ କହୁଛି ଇଣ୍ଡିଆ ମେଣ୍ଟ 147ରୁ 155ଟି ଆସନ ପାଇପାରେ ଏବଂ ଏନ୍ଡିଏ 127ରୁ 135ଟି ଆସନ ପାଇପାରେ। ଅର୍ଥାତ୍ ଏଇଭଳି ତିନୋଟି ଭାଗରେ ମହାରାଷ୍ଟ୍ର ନିର୍ବାଚନର ଫଳାଫଳକୁ ଆକଳନ କରିଛନ୍ତି ପ୍ରମୁଖ ସର୍ଭେ ସଂସ୍ଥାମାନେ। ସେହିଭଳି ଝାଡ଼ଖଣ୍ଡ ଉପରେ ଯଦି ଆମେ ନଜର ପକାଇବା, ଝାଡ଼ଖଣ୍ଡରେ ମୋଟ ଆସନ ସଂଖ୍ୟା ହେଉଛି 81 ଏବଂ ଏଠି ମଧ୍ୟ ସେଇଭଳି ଭାବରେ ଭିନ୍ନ ଭିନ୍ନ ମତ ପୋଷଣ କରାଯାଇଛି। ଏନ୍ଡିଏ ସପକ୍ଷରେ କିଛି ମତ ରଖିଛନ୍ତି, ଇଣ୍ଡିଆ ମେଣ୍ଟ ସପକ୍ଷରେ କିଛି ରଖିଛନ୍ତି, ଜୋରଦାର ଲଢ଼େଇ ହେଉଛି ବୋଲି ମଧ୍ୟ କିଛି ମତ ରଖିଛନ୍ତି। ଅର୍ଥାତ୍ କିଏ ବି କ୍ଷମତାକୁ ଆସିପାରେ, ଏ ପ୍ରକାର ସମ୍ଭାବନା ରହିଛି ବୋଲି କିଛି ଆକଳନକାରୀ ସଂସ୍ଥା କହୁଛନ୍ତି। ଏନ୍ଡିଏ ଆସିବ ବୋଲି କିଏ କହୁଛନ୍ତି? ପିପୁଲ୍ସ ପଲ୍ସ, ଚାଣକ୍ୟ, ମ୍ୟାଟ୍ରିଜ୍, ଟାଇମ୍ସ ନାଉ, ଜେଭିସି ଏମାନେ କହୁଛନ୍ତି ଯେ ଝାଡ଼ଖଣ୍ଡରେ ଏନ୍ଡିଏ ସରକାର ଗଠନ କରିବାକୁ ଯାଉଛି। ସିଏ ଯାହା ଦର୍ଶାଇଛନ୍ତି, ପିପୁଲ୍ସ ପଲ୍ସ କହୁଛି ଏନ୍ଡିଏ 44ରୁ 53ଟି ଆସନ ଆସିପାରେ, ଇଣ୍ଡିଆ ମେଣ୍ଟ 25ରୁ 37 ଆସିପାରେ। ଚାଣକ୍ୟ କହୁଛି 45ରୁ 50ଟି ଆସନ ଏନ୍ଡିଏ ହାସଲ କରିପାରେ, ଇଣ୍ଡିଆ ମେଣ୍ଟକୁ 35ରୁ 38ଟି ଆସନ ମିଳିପାରେ। ମ୍ୟାଟ୍ରିଜ୍ କହୁଛି 42ରୁ 47ଟି ଆସନ ଏନ୍ଡିଏକୁ ମିଳିପାରେ ଏବଂ 25ରୁ 30ଟି ଆସନ ଇଣ୍ଡିଆ ମେଣ୍ଟକୁ ମିଳିପାରେ। ଟାଇମ୍ସ ନାଉ ଜେଭିସି କହୁଛି 40ରୁ 44ଟି ଆସନ ଏନ୍ଡିଏକୁ ମିଳିପାରେ ଏବଂ 30ରୁ 40ଟି ଆସନ ଇଣ୍ଡିଆ ମେଣ୍ଟକୁ ମିଳିପାରେ। ସେଇଭଳି ଜୋରଦାର ଲଢ଼େଇ ଉଭୟଙ୍କ ଭିତରେ ହେଉଛି ଏବଂ ଉଭୟ ମଧ୍ୟ କ୍ଷମତାକୁ ଆସିବାର ସମ୍ଭାବନା ରହିଛି। ଏ କଥାକୁ କହୁଛି ଦୈନିକ ଭାସ୍କର। ଦୈନିକ ଭାସ୍କରର ଯାହା ଏକ୍ଜିଟ୍ ପୋଲ୍ ରହିଛି, 37ରୁ 40ଟି ଆସନ ଏନ୍ଡିଏ ଜିତିପାରେ, 36ରୁ 39ଟି ଆସନ ଇଣ୍ଡିଆ ମେଣ୍ଟ ମଧ୍ୟ ଜିତିପାରେ। ଅର୍ଥାତ୍ ଲଢ଼େଇ ଜୋରଦାର ହେଉଛି, କିଛି ବି ହେଇପାରେ। ଦୈନିକ ଭାସ୍କରର ଏ ପ୍ରକାର ଆକଳନ ରହିଛି। ସେଇଭଳି ଇଣ୍ଡିଆ ମେଣ୍ଟ ଝାଡ଼ଖଣ୍ଡରେ ଜିତିବ ବୋଲି କିଏ କହୁଛି? ଆକ୍ସିସ୍ ମାଇ ଇଣ୍ଡିଆ କହୁଛି ଯେ ଇଣ୍ଡିଆ ମେଣ୍ଟ 49ରୁ 59ଟି ଆସନ ପାଇପାରେ ଝାଡ଼ଖଣ୍ଡରେ ଏବଂ 17ରୁ 27ଟି ଆସନ ଏନ୍ଡିଏକୁ ମିଳିପାରେ। ପି ମାର୍କ କହୁଛି 37ରୁ 47ଟି ଆସନ ମିଳିପାରେ ଇଣ୍ଡିଆ ମେଣ୍ଟକୁ ଝାଡ଼ଖଣ୍ଡରେ ଏବଂ 31ରୁ 40ଟି ଆସନ ମିଳିପାରେ ଏନ୍ଡିଏକୁ ଝାଡ଼ଖଣ୍ଡରେ। ମୋଟାମୋଟି ଭାବରେ ମହାରାଷ୍ଟ୍ର ଭଳି ଝାଡ଼ଖଣ୍ଡରେ ମଧ୍ୟ ସର୍ଭେକାରୀ ସଂସ୍ଥାମାନେ ତିନି ପ୍ରକାର ମତ ରଖିଛନ୍ତି। ଇଣ୍ଡିଆ ମେଣ୍ଟ ସମ୍ପର୍କରେ କିଛି ରଖିଛନ୍ତି, ଏନ୍ଡିଏ ସମ୍ପର୍କରେ କିଛି ରଖିଛନ୍ତି ଏବଂ ଉଭୟ କିଏ ବି କ୍ଷମତାକୁ ଆସିପାରନ୍ତି, ଅର୍ଥାତ୍ ଜୋରଦାର ଲଢ଼େଇ ହେଉଛି ବୋଲି କିଛି ମଧ୍ୟ ମତ ରଖିଛନ୍ତି। ତେବେ 2019ରେ ଯେଉଁ ଏକ୍ଜିଟ୍ ପୋଲ୍ ଆସିଥିଲା ଝାଡ଼ଖଣ୍ଡକୁ ନେଇକି, ଯେଉଁ ପୋଲ୍ ଅଫ୍ ପୋଲ୍ସ ଯଦି ଆମେ ଦେଖିବା, ସେଠି କ'ଣ କୁହାଯାଇଥିଲା ଆଉ କ'ଣ ହେଲା ତା ମଧ୍ୟ ମୁଁ ଆପଣଙ୍କୁ ଟିକେ ମନେ ପକାଇଦେବି। 2019 ଏକ୍ଜିଟ୍ ପୋଲ୍ରେ ଝାଡ଼ଖଣ୍ଡକୁ ନେଇକି ଯାହା କୁହାଯାଇଥିଲା ଯେ କଂଗ୍ରେସ, ଜେଏମ୍ଏମ୍ ଏବଂ ଆରଜେଡି ଏମାନେ 41ଟି ଆସନରେ ଜିତିପାରନ୍ତି ଏବଂ ବିଜେପି 29ଟି ଆସନରେ ଜିତିପାରେ। ଏହି ପ୍ରକାର ଗୋଟେ ଆକଳନ କରାଯାଇଥିଲା ସେତେବେଳେ ପୋଲ୍ ଅଫ୍ ପୋଲ୍ସରେ। କିନ୍ତୁ ଫଳାଫଳ କ'ଣ ହେଲା ଯେ ଜେଏମ୍ଏମ୍ 30ଟି ଆସନ ପାଇଲା, କଂଗ୍ରେସ 16ଟି ଆସନ ପାଇଲା ଏବଂ ଭାରତୀୟ ଜନତା ପାର୍ଟି 25ଟି ଆସନ ପାଇଲା। ଜେଏମ୍ଏମ୍ ଏବଂ କଂଗ୍ରେସ ମିଳିତ ଭାବେ ସରକାର ଗଠନ କଲେ। ଇଏ ହେଉଛି 2019ରେ ଝାଡ଼ଖଣ୍ଡର ଯାହା ସ୍ଥିତି ଦେଖିବାକୁ ମିଳିଥିଲା। ସେଇଭଳି ମହାରାଷ୍ଟ୍ରକୁ ନେଇକି 2019ରେ କ'ଣ ଆକଳନ କରାଯାଇଥିଲା ଏବଂ କ'ଣ ହେଲା? ମହାରାଷ୍ଟ୍ରକୁ ନେଇକି ଯେଉଁ ଏକ୍ଜିଟ୍ ପୋଲ୍ ଆସିଥିଲା, ତାର ପୋଲ୍ ଅଫ୍ ପୋଲ୍ସ କହୁଥିଲା ଯେ 231ଟି ଆସନ ଭାରତୀୟ ଜନତା ପାର୍ଟି ଏବଂ ଶିବସେନା ମିଳିତ ଭାବେ ପାଇପାରନ୍ତି, 61ଟି ଆସନ କଂଗ୍ରେସ ଏବଂ ଏନ୍ସିପି ମିଳିତ ଭାବେ ପାଇପାରନ୍ତି। ଇଏ ଥିଲା ପୋଲ୍ ଅଫ୍ ପୋଲ୍ସର ଆକଳନ। କିନ୍ତୁ ଫଳାଫଳ କ'ଣ ହେଲା? ଯଦି ଫଳାଫଳ ଆପଣ ଦେଖିବେ, ଭାରତୀୟ ଜନତା ପାର୍ଟି ସବୁଠୁ ବଡ଼ ଦଳ ଭାବେ ଉଭା ହେଲା, 105ଟି ଆସନ ପାଇଲା ଏବଂ ଶିବସେନା ପାଇଲା 56ଟି ଆସନ। ଅର୍ଥାତ୍ ଭାରତୀୟ ଜନତା ପାର୍ଟି ଏବଂ ଶିବସେନା ମିଶିକି 161ଟି ଆସନ ପାଇଲେ। କିନ୍ତୁ ଆକଳନ କରାଯାଇଥିଲା ଯେ ସେମାନେ 231ଟି ଆସନ ପାଇବେ ବୋଲି। କଂଗ୍ରେସ ଏବଂ ଏନ୍ସିପି ଆସନ ସଂଖ୍ୟା ଯଦି ଦେଖିବା, କଂଗ୍ରେସ 44ଟି ଏବଂ ଏନ୍ସିପି 54 ପାଇଲା। ଉଭୟ ମିଶିକି 98ଟି ଆସନ ପାଇଲେ। କିନ୍ତୁ ଆକଳନ କରାଯାଉଥିଲା ଯେ ଉଭୟ 61ଟି ଆସନ ପାଇବେ। ତ ଏଇଭଳି ଭାବରେ ମହାରାଷ୍ଟ୍ରର ସ୍ଥିତି ରହିଥିଲା 2019ରେ। ଏବଂ ଆପଣମାନେ ଜାଣନ୍ତି ମହାରାଷ୍ଟ୍ରରେ କିଭଳି ଭାବରେ ରାଜନୀତିକ ଦୃଶ୍ୟପଟ ଦେଖିବାକୁ ମିଳିଲା, କେତେବେଳେ କିଏ ସରକାର ଗଠନ କଲା ତା ମଧ୍ୟ ଆପଣମାନେ ଭଲ ଭାବେ ଜାଣନ୍ତି। ଗୋଟେ ଅସ୍ଥିରତା ପରିସ୍ଥିତି ଅନେକ ସମୟ ଧରିକି ମହାରାଷ୍ଟ୍ରରେ ଲାଗି ରହିଥିଲା। ଅତଏବ ଏଥରର ଯେଉଁ ଏକ୍ଜିଟ୍ ପୋଲ୍ ଆସିଛି, ଏଇ ଏକ୍ଜିଟ୍ ପୋଲ୍କୁ ଯଦି ଭଲ ଭାବେ ଆମେ ଟିକେ ବିଶ୍ଳେଷଣ କରିବା ବା ଗୋଟିଏ ନିଷ୍କର୍ଷରେ ପହଞ୍ଚାଇବାକୁ ଚେଷ୍ଟା କରିବା, ତାହେଲେ ଅନ୍ତତଃ ପକ୍ଷେ ଏତିକି ବୁଝାଯାଇପାରେ ଯେ ଗତ ଦୁଇଟି ରାଜ୍ୟ ପାଇଁ ଯେଉଁ ଏକ୍ଜିଟ୍ ପୋଲ୍ ଆସିଥିଲା, ଜମ୍ମୁ କାଶ୍ମୀର ଏବଂ ହରିୟାଣା କ୍ଷେତ୍ରରେ, ଆପଣମାନେ ଭଲ ଭାବେ ଜାଣିଛନ୍ତି ଯେ ଜମ୍ମୁ କାଶ୍ମୀର କ୍ଷେତ୍ରରେ ଯାହା ଆକଳନ କରାଯାଇଥିଲା ତାହା କିଛି ମାତ୍ରାରେ ସତ ହେଇଥିଲା। କିନ୍ତୁ ହରିୟାଣା କ୍ଷେତ୍ରରେ ପ୍ରାୟତଃ ଯେଉଁ ସର୍ଭେ ସଂସ୍ଥା ଏବଂ ପ୍ରମୁଖ ଗଣମାଧ୍ୟମ, ଏମାନେ ସମ୍ପୂର୍ଣ୍ଣ ଭାବରେ ଫେଲ୍ ମାରିଥିଲେ। ଯାହା ସେମାନେ ଆକଳନ କରିଥିଲେ ତାର ସମ୍ପୂର୍ଣ୍ଣ ବିପରୀତ ଚିତ୍ରଟିଏ ହରିୟାଣାରେ ଦେଖିବାକୁ ମିଳିଲା। ତେଣୁ ଏ କ୍ଷେତ୍ରରେ ଯଦି ଟିକେ ତୁଳନା କରିବା ଯେ ଏଇ ଦୁଇଟି ରାଜ୍ୟର ନିର୍ବାଚନ ଫଳାଫଳକୁ ନେଇ ଯାହା ଆକଳନ କରାଯାଇଛି, ସେ ଦୃଷ୍ଟିରୁ ବୋଧହୁଏ ଟିକେ ସତର୍କତା ଅବଲମ୍ବନ କରିଛନ୍ତି ଏକ୍ଜିଟ୍ ପୋଲ୍କୁ ସାମ୍ନାକୁ ଆଣିବା ବେଳେ ସର୍ଭେ ସଂସ୍ଥା ଏବଂ ଜାତୀୟ ସ୍ତରର ପ୍ରମୁଖ ଗଣମାଧ୍ୟମ ଗୁଡ଼ିକ। ସେମାନେ ତିନି ପ୍ରକାରର ମତ ଏଠି ରଖିଛନ୍ତି। କେହି ଚେଷ୍ଟା କରିନାହାନ୍ତି ବା ସମସ୍ତେ ଗୋଟିଏ ପ୍ରକାରର ମତ ଦେବାକୁ ଚେଷ୍ଟା କରିନାହାନ୍ତି ଯେ ଦୁଇଟି ରାଜ୍ୟର ଫଳାଫଳ କାହା ସପକ୍ଷରେ ଯିବ ବୋଲି। ଏବଂ ଉଭୟ ରାଜ୍ୟରେ କିଛି ଏନ୍ଡିଏ ମେଣ୍ଟ ସପକ୍ଷରେ ରଖିଛନ୍ତି, କିଛି ଇଣ୍ଡିଆ ମେଣ୍ଟ ସପକ୍ଷରେ ରଖିଛନ୍ତି, ଆଉ କିଛି କହିଛନ୍ତି ଯେ କିଛି ବି ହେଇପାରେ, ଏ ଲଢ଼େଇ ଆର୍ ପାର୍ର ରହିଛି ବୋଲି। ତେବେ ଆମକୁ ଅପେକ୍ଷା କରିବାକୁ ପଡ଼ିବ ଫଳାଫଳ ଆସିବା ପର୍ଯ୍ୟନ୍ତ। ହରିୟାଣା ଭଳି ଏଠି ଚିତ୍ର ବଦଳିଯିବ ନା ଯାହା ଏକ୍ଜିଟ୍ ପୋଲ୍ର ଆକଳନ ରହିଛି ହୁଏତ ସେଇ ପାଖାପାଖି ଫଳାଫଳ ଦୁଇଟି ଯାକ ରାଜ୍ୟରେ ଦେଖିବାକୁ ମିଳିପାରେ। ଏଇଠି ଶେଷ କରିବା ଆଜିର ଏଡିଟୋରିଆଲକୁ। ନମସ୍କାର।